ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ ଖାତା। କେହି ୟାକୁ ରଫ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ରଫ ଖାତାର ସଞ୍ଜ ନଇଲା ପର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ଭାଦ୍ରବର ଝରା ବରଷାର ସଞ୍ଜ, ମେଘ ସହ ବିଜୁଳିର ଲୁଚକାଳି ଖେଳ, ଜଳିଲାଣି ପୋଲାଙ୍ଗ ତେଲରେ ଦୀପ, ହଜାରି ହରଗୌରା କଇଁ ଫୁଲର ମହକ, ଛାଇ ଛାଇଆ ଅନ୍ଧାରରେ ଚିକିମିକିଆ ଭାଲୁକୁଣିର ମୁହଁ, କୁଆଁରୀମାନେ ଗାଇଲେଣି ବନ୍ଦୋଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ। ହଁ ଦର୍ଶକ ବନ୍ଧୁ, ଆଜିର ଫର୍ଦ୍ଦରେ ଅଛନ୍ତି ଡକ୍ଟର ସ୍ନେହ ମିଶ୍ର, ଶ୍ୟାମାପଦ ଚାଟାର୍ଜୀ, କବୟତ୍ରୀ ବିଷ୍ଣୁପ୍ରିୟା ମେହେର, କବି ଅଶୋକ ଦାସ, କବୟତ୍ରୀ ଶୁଭଶ୍ରୀ ବେହୁରା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରୀ ଇମେଜ ରଫ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅମ୍ଫାନର ବେଗ କରୋନା ଠୁ ଆହୁରି ଅଧିକ ବିପଦ ନେଇ ଆସିଛି ଓଡ଼ିଶାକୁ। ଓଡ଼ିଶାବାସୀ ଆଜି ଭୟଭୀତ। ଏ ସମୟରେ ଆମର ସାହିତ୍ୟର ପ୍ରୟାସ ରଫ ଖାତାର ନୂଆ ଦିଗନ୍ତ। ଆମେ ଆପଣମାନଙ୍କୁ ଜଣାଇବୁ ଆଜି ରଫ ଖାତାରେ କବିତା ଆଉ କବିତାର ସ୍ୱରଝଙ୍କାର।
ଓଡ଼ିଆ ଚଳଚ୍ଚିତ୍ରଠାରୁ ନାଟ୍ୟ ଅନୁଷ୍ଠାନ, ଦୂରଦର୍ଶନଠୁ ପତ୍ରପତ୍ରିକା ଯାଏଁ ଯାହାଙ୍କ ଯାତ୍ରା ଜାରି ରହିଛି। ଓଡ଼ିଆ ସାହିତ୍ୟରେ କବିତାଠୁ ଗପ, ଏପରିକି ବହୁ ରଙ୍ଗମଞ୍ଚର ସୋପାନରେ ଚଢ଼ିବା ସହିତ ଜଣେ ଛାତ୍ରବତ୍ସଳ ଅଧ୍ୟାପିକା ଭାବେ ଯିଏ ସୁନାମ ଅର୍ଜନ କରିଛନ୍ତି, ସେ ହେଉଛନ୍ତି ଅଧ୍ୟାପିକା ଡକ୍ଟର ସ୍ନେହ ମିଶ୍ର। ତେବେ ଆସନ୍ତୁ ଶୁଣିବା ତାଙ୍କ ଗପ।
କରୋନା ଉପରେ ଗପଟିଏ। ଗପର ଶୀର୍ଷକ ଅସମୟ। ଚାରିଆଡ଼େ କରୋନା ପାଇଁ ଲକଡାଉନ, କାହାର ଯିବା ଆସିବା ନାହିଁ। ଯେଝା ଘରେ ସମସ୍ତେ। ବଡ଼ମାନେ ଯାହା ଯେମିତି ବ୍ୟସ୍ତ ରହିଯାଉଛନ୍ତି, ଛୋଟ ପିଲାମାନଙ୍କ ଅବସ୍ଥା ଅସମ୍ଭାଳ। କେତେ ଘରେ ରହିବେ? ପରୀକ୍ଷା ପତ୍ର ବି ସରିଯାଇଛି, ପାଠର ବୋଝ ବି ନାହିଁ। ନହେଲେ ମମିମାନେ ପରୀକ୍ଷା ଅଛି ପାଠ ପଢ ପାଠ ପଢ କହି ମୁଣ୍ଡ ଖରାପ କରିଦିଅନ୍ତେଣି। ସ୍କୁଲ ବି ଛୁଟି, ପିଲାମାନଙ୍କର କିଛି ଚିନ୍ତା ନାହିଁ। ଘରେ ବସି ବସି ଅଥୟ ହେଲେଣି ପିଲାମାନେ। ଟିଭିରେ କେତେ କାର୍ଟୁନ ଦେଖିବେ? ମା ମାନେ ମଧ୍ୟ ଅତିଷ୍ଠ ହୋଇଗଲେଣି। ପିଲାମାନଙ୍କର ବଦମାସି ଯେତିକି, ଫରମାଇଶ ବି ସେତିକି। ଏଇଟା ଖାଇବାକୁ ଦିଅ, ସେଇଟା ଖାଇବାକୁ ଦିଅ। ଘରେ ରହି ପିଲାମାନେ ଭାରି ଦୁଷ୍ଟ ହେଇଗଲେଣି। ସ୍କୁଲ, ଟ୍ୟୁସନ, ଖେଳାଖେଳିରେ ସମୟ ବିତି ଯାଉଥିଲା। ଏବେ ସବୁ ବନ୍ଦ। ଘରେ ଗୃହବନ୍ଦୀ ସମସ୍ତେ। ଫ୍ଲାଟ ଘରେ ପିଲାମାନେ ଝରକା ଭିତରେ ରହି ସାମ୍ନାସାମ୍ନି ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଯେଉଁ ମା ମାନେ ଆଖି ଖରାପ ହୋଇଯିବ ବୋଲି କହି ମୋବାଇଲ ପିଲାମାନଙ୍କୁ ଦଉନଥିଲେ, ସେମାନେ ଏବେ ବାଧ୍ୟ ହୋଇ ପିଲାମାନଙ୍କୁ ମୋବାଇଲ ଦେଲେଣି। କିଛି ସମୟ ଶାନ୍ତିରେ ତ କଟିଯିବ। ସାଙ୍ଗମାନଙ୍କ ସହିତ ଦୌଡ଼ା ଦୌଡ଼ି ଛଡ଼ାଛଡ଼ିରେ ଯୋଉ ମଜା, ଘରେ ସେସବୁ କାହିଁ? ଆଜିକାଲି ସମସ୍ତଙ୍କ ଘରେ ଗୋଟିଏ ଗୋଟିଏ ପିଲା। ବାହାରକୁ ବାହାରି ହେଉନାହିଁ, ଗାଡ଼ି ମଟର ସବୁ ବନ୍ଦ। ସେଦିନ ସକାଳୁ ସକାଳୁ କଲିଂ ବେଲ୍ ବାଜିଲା। କିଏ ଆସିଲା? କାମ କରିବା ମାଉସୀଙ୍କୁ ତ ମନା କରିଦେଇଛି। ପେପର ମଉସା ତ ତାଙ୍କର ବାହାରେ ପେପର ଖୋସି ଦେଇ ଯାଆନ୍ତି। ଏ ଅସମୟରେ ପୁଣି କିଏ ଆସିଲା? କବାଟ ଖୋଲି ଦେଖିଲା ବେଳକୁ କାନ୍ଦୁରା ମୁହଁରେ ଯୋଡ଼ହସ୍ତ ହୋଇ ଠିଆ ହେଇଛି ରାଜୁ। ଆଖି ଲାଲ ଲାଲ। ମୁଁ ଯେମିତି ପଚାରିଛି, କିରେ ରାଜୁ, କୁଆଡ଼େ ଆସିଛୁ? ରାଜୁ ଜୋରରେ କାନ୍ଦି ଉଠିଲା। ପାଖକୁ ଆସୁନଥାଏ। ଏମିତି ଅସମୟ ଯେ ତା ପାଖକୁ ଦୌଡ଼ି ଯାଇ ତାକୁ କୁଣ୍ଢେଇ ଧରି ହେଉନଥାଏ। କୋହ ଢୋକି ଢୋକି ବଡ଼ କଷ୍ଟରେ କହିଲା, ମଉସା, ମାଉସୀ, ମଉସାଙ୍କୁ ଟିକେ ଆମ ଘରକୁ ପଠାଇବେ?
ବାପା ଚାଲିଗଲେ, କେହି ଆସିପାରୁନାହାନ୍ତି। ଯାହାକୁ ଫୋନ୍ କଲେ ସମସ୍ତେ ମନା କରିଦେଉଛନ୍ତି କଟକଣା ଯୋଗୁଁ। ଘରେ ମୁଁ ଓ ମାମା ଏକୁଟିଆ। ଏତିକ ବଡ଼ କଷ୍ଟରେ କହିଦେଇ ରାଜୁ ଚାଲିଗଲା। ପାଦ ତଳୁ ମାଟି ଖସିଗଲା। ଆଖି ଆଗରେ ନାଚି ଉଠିଲା ପଟ୍ଟନାୟକ ବାବୁଙ୍କର ଚେହେରା। ପଟ୍ଟନାୟକ ବାବୁ ଦାସବାବୁଙ୍କ ଅଫିସରେ ଚାକିରି କରନ୍ତି, ତେଣୁ ମଝିରେ ମଝିରେ ଯିବା ଆସିବା କରନ୍ତି। ଭାରି ଶାନ୍ତଶିଷ୍ଟ ଭଦ୍ରଲୋକ, ଚାହା ଟିକିଏ ବି ଖାଆନ୍ତି ନାହିଁ। ଗୋରା ତକ୍ତକ ବଳିଷ୍ଠ ଚେହେରା। ଯେତିକି ଦରକାର ସେତିକି କଥା କୁହନ୍ତି। 20 ବର୍ଷ ହେଲା ପଟ୍ଟନାୟକ ବାବୁଙ୍କୁ ଦେଖି ଆସୁଛି ଏଇ କଲୋନୀରେ ରହିବା ଦିନରୁ। ତାଙ୍କ ପତ୍ନୀଙ୍କୁ ବି ଜାଣେ। ପଟ୍ଟନାୟକ ବାବୁଙ୍କ ଘର ସହିତ ସମ୍ପର୍କ ଅତି ନିବିଡ଼ ନହେଲେ ବି ବେଶ ଜଣାଶୁଣା, ବେଶ ପରିଚିତ। ରାଜୁ ପଟ୍ଟନାୟକ ବାବୁଙ୍କର ଏକମାତ୍ର ସନ୍ତାନ। ମୋରି ଆଗରେ ଜନ୍ମ ହୋଇ ବଡ଼ ହୋଇଛି। ଏବେ ରେଭେନ୍ସା କଲେଜରେ ଯୁକ୍ତ 2 ପରୀକ୍ଷା ଦେଉଥିଲା। ମାତ୍ର 2ଟା ପେପର ବାକି ଥିଲା। କରୋନା ଭୟ ଯୋଗୁଁ ସବୁ ବାତିଲ ହୋଇଗଲା, ନହେଲେ ତା ପରୀକ୍ଷା ସରିଯାଇଥାନ୍ତା। ପାଠ ବୁଝିବା ପାଇଁ ମୋ ପାଖକୁ ମଝିରେ ମଝିରେ ଆସେ। ପଟ୍ଟନାୟକ ବାବୁଙ୍କର ଅବିକଳ ରୂପ ଓ ଗୁଣର ରାଜୁ। ଦାସବାବୁଙ୍କୁ ଉଠେଇଲି। ଦାସବାବୁ ଶୁଣି କାବା ହୋଇଗଲେ। କହିଲେ, କାଲି ପରା କଥାବାର୍ତ୍ତା ହୋଇଛୁ, ରାତିକ ଭିତରେ କଣ ଏମିତି ହେଇଗଲା? ସଙ୍ଗେ ସଙ୍ଗେ ଦୁଇ ଜଣ ଯାକ ମାସ୍କ ପିନ୍ଧି ପଟ୍ଟନାୟକଙ୍କ ଘରକୁ ଗଲୁ। ପଟ୍ଟନାୟକ ବାବୁଙ୍କ ଘର ଆଗରେ କେହି ନାହାନ୍ତି। ସମସ୍ତେ ଯେଝା ଘର ଆଗରେ ଚୁପଚାପ ଠିଆ ହୋଇଛନ୍ତି। ଜଣେ କିଏ କଟକରେ ମରିଗଲେ ଘର ସାମ୍ନାରେ ଅତି କମରେ 10-15 ଜଣ ଲୋକ ଠିଆ ହୋଇଥାନ୍ତି। ଆଜି କିନ୍ତୁ କରୋନା ଭୟ ଯୋଗୁଁ କେହି ପାଖକୁ ଆସୁନାହାନ୍ତି। ପଟ୍ଟନାୟକ ବାବୁଙ୍କର ନିସ୍ତେଜ ଶରୀର ତାଙ୍କ ଦାଣ୍ଡଘର ଖଟଟି ଉପରେ ପଡ଼ି ରହିଛି। ପାଖରେ ପତ୍ନୀ ଓ ରାଜୁ ବସିଛନ୍ତି। ଦାସବାବୁ ରାଜୁକୁ ପଚାରିଲେ, କଣ ହେଲା ବାପାଙ୍କର? କାଲି ତ ଭଲ ଥିଲେ, ରାତିକ ଭିତରେ କଣ ଏମିତି ହେଇଗଲା? ରାଜୁ କହିଲା, କିଛି ନାହିଁ, ରାମାୟଣ ଦେଖି ଖାଇ ପିଇ ଶୋଇଲେ। 4ଟା ବେଳକୁ ମାମା ଉଠେଇଲା ବେଳକୁ ଆଉ ଉଠୁନାହାନ୍ତି, ହଲଚଲ କିଛି ନାହିଁ। ମୁଁ ଦୌଡ଼ି ଯାଇ ଡକ୍ଟର ମହାପାତ୍ରଙ୍କୁ ଡାକି ଆଣିଲି। ଡକ୍ଟର ମହାପାତ୍ର ଚେକ୍ କରି କହିଲେ, ବାପା ଆଉ ନାହାନ୍ତି, ମାସିଭ ଆଟାକ୍। ଡକ୍ଟର ମହାପାତ୍ର ଏଇ ଆମ ପାଖ କଲୋନୀରେ ରୁହନ୍ତି। ଯେତେବେଳେ ଯିଏ ଡାକିଲେ ସଙ୍ଗେ ସଙ୍ଗେ ଦୌଡ଼ି ଆସନ୍ତି। ସମସ୍ତଙ୍କୁ ଫୋନ କରି ଦାସବାବୁ ଏହି ଦୁଃଖଦ ସମ୍ବାଦ ଜଣାଇଲେ। କେହି ଆସିପାରିବେ ନାହିଁ, କାରଣ ଘରୁ ନ ବାହାରିବାକୁ କଡ଼ା ନିୟମ ଅଛି। ପଟ୍ଟନାୟକ ବାବୁଙ୍କର ଦୁଇ ଭାଇ, ଜଣେ ଦିଲ୍ଲୀରେ ଆଉ ଜଣେ ପୁନେରେ, ଭଉଣୀ ଟାଟାରେ। ସମସ୍ତଙ୍କୁ ପାଠଶାଠ ପଢ଼େଇ ବାହା କରେଇଛନ୍ତି ପଟ୍ଟନାୟକ ବାବୁ। ଘରର ବଡ଼ ପୁଅ ହେତୁ ସବୁ ଦାୟିତ୍ୱ ସୁଚାରୁ ରୂପେ ସମ୍ପନ୍ନ କରିସାରି ଡେରିରେ ବାହା ହୋଇଛନ୍ତି ପଟ୍ଟନାୟକ ବାବୁ। ଗାଁ ତାଙ୍କର ଜଳେଶ୍ୱର ନିକଟରେ। ବାପା ମା କେହି ନାହାନ୍ତି, ଭାଇ ଭଉଣୀ ବନ୍ଧୁ କେହି ଆସିପାରୁନାହାନ୍ତି। ସହରରେ ରହିଲେ ବନ୍ଧୁବାନ୍ଧବ ପଛ, ପାଖ ଲୋକ ହିଁ ଆଗ ନିଜର। ଅଫିସର ପିଅନଟିଏ କୋଉଠୁ ଫୁଲହାରଟିଏ ଆଣି ଦେଇଗଲା। ଏ ଅସମୟରେ କେହି ପାଖରେ ନାହାନ୍ତି। ରାଜୁ ଛୋଟ ପିଲା, ଏକୁଟିଆ କଣ କରିବ? ଡକ୍ଟର ମହାପାତ୍ର ଡେଥ୍ ସାର୍ଟିଫିକେଟ ପ୍ରସ୍ତୁତ କରିଦେଲେ। ଦାସବାବୁ ପୋଲିସର ସହାୟତା ମାଗିଲେ। ପୋଲିସ ଏକ ସ୍ୱେଚ୍ଛାସେବୀ ସଂଗଠନକୁ ଫୋନ କରିଦେଲେ ସହାୟତା ପାଇଁ। ସଙ୍ଗେ ସଙ୍ଗେ ଚାରିଜଣ ଯୁବକ ମୁହଁରେ ମାସ୍କ ପିନ୍ଧି, ହାତରେ ଗ୍ଲୋଭ୍ସ ପିନ୍ଧି ଆସି ପହଞ୍ଚିଲେ। ପୋଲିସ ପ୍ରୋଟେକ୍ସନରେ ବିନା ଆଡମ୍ବର ସହକାରେ ପଟ୍ଟନାୟକ ବାବୁଙ୍କର ଅନ୍ତିମ ସଂସ୍କାର ପାଖ ଶ୍ମଶାନରେ କରାଗଲା। ଏ ଅସମୟରେ ପଟ୍ଟନାୟକ ବାବୁଙ୍କ ଦେହାନ୍ତ ହେଲା, ନଚେତ୍ ସମସ୍ତେ ଆସି ଠିଆ ହୋଇଥାନ୍ତେ ତାଙ୍କ ପାଖରେ। ପଟ୍ଟନାୟକ ବାବୁ କାହାରିକୁ ଅଜାଣତରେ ବି କଟୁ କଥା କହନ୍ତି ନାହିଁ, ସମସ୍ତଙ୍କର କାମ କରିଦିଅନ୍ତି। ପଟ୍ଟନାୟକ ବାବୁଙ୍କ ପତ୍ନୀ ଭୋ ଭୋ ହୋଇ କାନ୍ଦୁଥାନ୍ତି। ତାଙ୍କୁ ଆଶ୍ୱାସନା ଦେବାକୁ ପାଖରେ କେହି ଜଣେ ବି ନାହାନ୍ତି। ଭାଇ ଭଉଣୀମାନେ କାନ୍ଦି କାନ୍ଦି ଅଥୟ, କିନ୍ତୁ କିଛି କରିପାରୁନାହାନ୍ତି। କେହି ଆସିପାରିଲେନି କି ଶେଷ ଦର୍ଶନ ମଧ୍ୟ କରିପାରିଲେନି। ରାଜୁ ଭୋ ଭୋ ହୋଇ କାନ୍ଦି କାନ୍ଦି କହୁଥାଏ, ବାପା ମୋତେ କେତେ କାନ୍ଧରେ ବସେଇ ବୁଲେଇଛନ୍ତି, ଅଥଚ ମୁଁ ହତଭାଗା ତାଙ୍କୁ ଆଜି କାନ୍ଧ ଦେଇପାରିଲିନି। ମୁଁ ଏକୁଟିଆ ନ ହୋଇ ମୋର ଆଉ ଦୁଇଟି ଭାଇ ଥାନ୍ତେ। ଏତେ ଛୋଟ ପିଲା ରାଜୁ, କଣ ବା ସେ ଜାଣିଛି? ମାତ୍ର 18 ବର୍ଷ ବୟସ। ଏଇ ବୟସରୁ ବାପ ଛେଉଣ୍ଡ ହେଇଗଲା। ଭବିଷ୍ୟତ ପଡ଼ିଛି ତାର। ମନେ ପଡୁଛି ପଟ୍ଟନାୟକ ବାବୁ ସବୁବେଳେ କହୁଥିଲେ, ମୁଁ ସିନା ଦାୟିତ୍ୱରେ ବାନ୍ଧି ରହି ଆଗକୁ ପଢିପାରିଲିନି, କିନ୍ତୁ ରାଜୁକୁ ପଢେଇବି ସାର୍। ସେ କହୁଛି ଯୁକ୍ତ 2ରେ ଭଲ କଲେ ଦିଲ୍ଲୀରେ ପଢିବ, ସେଇଠି ସିଭିଲ ସର୍ଭିସ ପାଇଁ ପ୍ରିପେୟାର ବି ହେବ। ଦାଦାମାନେ ମଧ୍ୟ ସାହାଯ୍ୟ କରିବେ ତାକୁ। ସେ ଯଦି ଓଏସ୍ କି ଆଇଏଏସ୍ ଅଫିସର ହେବ ହେଉ। ଆହା, ପଟ୍ଟନାୟକ ବାବୁଙ୍କର ସବୁ ଆଶା ଅପୂର୍ଣ୍ଣ ରହିଗଲା। ପଟ୍ଟନାୟକ ବାବୁଙ୍କର ଶୁଦ୍ଧକ୍ରିୟା ଯେନତେନ ପ୍ରକାରେ ମା ପୁଅ ଏକାକୀ କଲେ। କାହାର ଯିବା ଆସିବା ନାହିଁ, ପାଖରେ ପଇସା ବି ନାହିଁ।
ରାଜୁକୁ ATM card number ମଧ୍ୟ ଜଣା ନାହିଁ। ଦାସବାବୁଙ୍କ ସାହାଯ୍ୟରେ ଯାହା କିଛି ଅଳ୍ପରେ ହୋଇଗଲା। ଆଗେ କାମଟା ସରିଯାଉ, ତାପରେ ସବୁ କଥା ଧୀରେ ଧୀରେ ବୁଝାଯିବ ବୋଲି ରାଜୁକୁ ବୁଝାଇଦେଲେ ଦାସବାବୁ। ଦ୍ୱାଦଶାହ ଦିନ ଯାହିଥାଇ ଶ୍ରାଦ୍ଧକର୍ମ ସରିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତାରେ ପଟ୍ଟନାୟକ ବାବୁଙ୍କର ସ୍ମୃତିରେ ବାଳାଶ୍ରମରେ ରନ୍ଧା ଖାଦ୍ୟ ବିତରଣ କରାଗଲା। ତାଙ୍କ ଫଟୋରେ କେହି ଫୁଲଟିଏ ଦେବାକୁ ବି ଘରକୁ ଆସିଲେ ନାହିଁ। କେବଳ ଦୂରରୁ ପଟ୍ଟନାୟକ ବାବୁଙ୍କର ଅମର ଆତ୍ମାର ସଦ୍ଗତି କାମନା କଲେ। ଧନ୍ୟବାଦ। ଓ ଓ ମଶା ଓ।
ଆକାଶବାଣୀଠୁ ବହୁ ରଙ୍ଗମଞ୍ଚ, ପଲ୍ଲୀଶ୍ରୀ କାର୍ଯ୍ୟକ୍ରମଠୁ କୃଷି ସଂସାରରେ ବହୁ ସମୟରେ ଯେ ଉପସ୍ଥାପକ ଭାବେ ରହି ନିଜର ପାରଦର୍ଶିତା ଦେଖାଇଥିଲେ, ସେ ହେଉଛନ୍ତି ବହୁ ଚର୍ଚ୍ଚିତ କଳାକାର ଶ୍ୟାମପାଦ ଚାଟାର୍ଜୀ। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ମୋ ସମାଧି ପାଖେ ଠିଆ ହୋଇ ଆଉ ଗଡ଼ାଅନି ଲୁହ ଏତେ। ଶାନ୍ତିରେ ଟିକେ ମୁଁ ଶୋଇଅଛି ଏଠି, ଉଠାଅନି ଆଉ ମତେ। ଉଠିଗଲେ ଥରେ ତୁମ ଆଖି ଲୁହ କରିଦେବ ବିଚଳିତ। ଆଗ ପରି ଆଉ ପାରିବନି ପୋଛି ଲୁହ ତୁମ ମୋର ହାତ। ପାରିବିନି ଆଉ ବୁଝାଇ ତୁମକୁ, ତୁଣ୍ଡରେ ମୋ ନାହିଁ କଥା। ଦୁଇ ପଦ କଥା କହିପାରୁଥିଲେ ନଥାନ୍ତା ତିଳେ ବି ଚିନ୍ତା। ଆଖି ନାହିଁ ଯେଣୁ ଝରିବନି ତେଣୁ ତୁମ ପାଇଁ ମୋର ଲୁହ। କାନ୍ଦ ମାଡୁଥିଲେ କାନ୍ଦି ନ ପାରିଲେ ଆତ୍ମାର ବି ଉଠେ କୋହ। ସର୍ତ୍ତ ରଖି କେହି ଭଲ ପାଏ ନାହିଁ, ରଖିଥିଲ ତୁମେ ସର୍ତ୍ତ। ପରିସ୍ଥିତି ପାଖେ ହାରି ଯାଇ ଶେଷେ ବଦଳାଇ ଦେଲ ପଥ। ଅନୁତାପ ନିଆଁ ଜାଳି ପାରେ ନାହିଁ ଜାଣି ଅରଜିଲା ପାପ। ସେଥିପାଇଁ ତୁମ ଜୀବନଟା ଏବେ ପାଲଟିଛି ଅଭିଶାପ। ନେହୁରା ହୋଇ ମୁଁ କହୁଛି ତୁମକୁ, ଶୀଘ୍ର ଏଠୁ ଚାଲିଯାଅ। ଆର ଜନମକୁ ଭେଟାଭେଟି ହବା, ବାଟ ମୋର ଚାହିଁଥାଅ। ଆର ଜନମକୁ ଭେଟାଭେଟି ହବା, ବାଟ ମୋର ଚାହିଁଥାଅ। ଆର ଜନମକୁ ଭେଟାଭେଟି ହବା, ବାଟ ମୋର ଚାହିଁଥାଅ।
ବେଳେ ବେଳେ ସ୍ମୃତି ଫେରେ କବିତାରେ, ନଈ ବି ଫେରିଆସେ ଦରିଆ କୂଳକୁ, ମହୁମାଛି ହୁଏ ବାଟବଣା, ଅଜଣା ପଥିକ ରାତି ପୁଆଏ ସ୍ମୃତିର ସ୍ୱପ୍ନରେ। ଲେଖି ହୁଏ କବିତା, ସେଇ କବିତାରେ ଥାଏ ଭକ୍ତି, ପ୍ରେମ ଆଉ ଈଶ୍ୱରୀୟ ଆବେଗ। ସେଇ ଆବେଗକୁ ନେଇ ଆସିଛନ୍ତି ବିଷ୍ଣୁପ୍ରିୟା ମେହେର। ଆସନ୍ତୁ ଶୁଣିବା ତାଙ୍କ କବିତା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ମେହେର ଧନ୍ୟବାଦ ଜଣାଇବାକୁ ଚାହିଁବି ଷ୍ଟୋରୀ ଇମେଜ ରଫ ଖାତାର ଟିମ୍କୁ, ଯେଉଁମାନେ ଆମ ଓଡ଼ିଆ ଭାଷାକୁ ଏକ ଉଚ୍ଚ ପଦକୁ ନେଇଯିବାର ପ୍ରୟାସ ଚଳାଇଛନ୍ତି ତଥା ଓଡ଼ିଆ ଭାଷା ପ୍ରେମୀଙ୍କୁ ସମ୍ମାନ ଦେବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। ତାହେଲେ ଆସନ୍ତୁ ଶୁଣିବା ମୋର ପ୍ରସ୍ତୁତି। ମୋ କବିତାଟିର ନାଁ ହେଲା ତୋ ଭକତିରେ କହ୍ନାଇ। ସପନେ ଆସିଛୁ ଯେବେଠୁ ମୋହର ଚୋରେଇ ନେଇଛୁ ନିଦ, କହରେ କାଳିଆ କେମିତି ସମ୍ଭବ ତତେ ପାଇବାର ଭାଗ୍ୟ। ଭାବି ମୁଁ ପାରେନା ତୋ ବିନା କାଳିଆ ବଞ୍ଚିବାର ଗୋଟେ କ୍ଷଣ। ତୋ ପାଖେ ରହିବି, ତୋ କଥା ଭାବିବି, ଦେଇଦେରେ ଏହି ଋଣ। ସତରେ କେବେ ତୁ ଆସିବୁ ବୋଲିରେ ଚାହିଁ ବସିଛିରେ ପଥ। କହରେ କହ୍ନାଇ କେତେ ଦୂର ଗଲେ ହୋଇବ ଆମ ସାକ୍ଷାତ। ନ ଜାଣଇ ମୁହିଁ କେଉଁଠି ତୁ ଥାଇ କରୁଅଛୁ ଏତେ ନାଟ। ଏତିକି ଜାଣଇ ତୁ ମୋର କାଳିଆ, ମୁଁ ତୋର ଏକଇ ଭକ୍ତ। ଦୁଃଖ ନାହିଁ ମୋର ଆଶା ଅଛି ଯେବେ ପାଇବିରେ ଏକ ଦିନେ, ଦର୍ଶନ ତୋର ନିଶ୍ଚୟ ହୋଇବ ଭାଳିଛିରେ ମୋର ମନେ। ଜାଣିଅଛି ଦୁନିଆ ତୁ ଭକତ ପଣିଆ, ଢଳୁଥାଉ ଭକ୍ତ ସାଙ୍ଗେ। ଭକ୍ତ ବତ୍ସଳ ଅଟୁ ତୁ କହ୍ନାଇ, ଖେଳୁଥାଉ ଭକ୍ତ ରଙ୍ଗେ। ଭକ୍ତି ସିନା ଲୋଡ଼ା ଦେଖିବାକୁ ତତେ, ଲୋଡ଼ା ନାହିଁ ଧୂପ ଦୀପ। ସତ୍ୟ ସିନା ଲୋଡ଼ା ଜାଣିବାକୁ ତତେ, ନ ଜାଣେ ଯେ ମିଥ୍ୟା ଗଳ୍ପ। ଭକତି ଡୋରିରେ ବନ୍ଧା ରହିଥାଉ, ନ କରୁ ଛନ୍ଦ କପଟ। ଯେଉଁଠି ଭକତି ସେଇଠି କହ୍ନାଇ, ଏହା ହିଁ ନିରାଟ ସତ୍ୟ। ଜୟ ଜଗନ୍ନାଥ।
ପ୍ରେମ ଭଳି କବିତା ବି ନୀଳ ମହୁମାଛିର ମିଠା ଦଂଶନ। ଛାତିର କେଉଁ କୋଣରେ ନା କୋଣରେ ଜଳି ଉଠେ ଭାବ ଆବେଗର ଦୀପ। ସେ ଦୀପର ଶିଖା ଛୁଇଁଯାଏ ପ୍ରତିଟି ହୃଦୟକୁ। କେଉଁ ଆବାହମାନ କାଳରୁ ଲେଖା ହୋଇ ଚାଲିଛି କବିତା ପରେ କବିତାର ଫର୍ଦ୍ଦ। ହେଲେ ଦର୍ଶକ ବନ୍ଧୁ, ରଫ୍ ଖାତାର ସଞ୍ଜ ନଇଁଲା ପରେ ଫର୍ଦ୍ଦରେ କବିତାର ନୂଆ ସ୍ୱର ଖୁବ୍ ମିଠା, ଭାରି ନିଆରା।
ସେଇ ନିଆରାପଣରେ ଆସିଛନ୍ତି କବି ଅଶୋକ ଦାସ, କବୟିତ୍ରୀ ଶୁଭଶ୍ରୀ ବେହେରା। ଧନ୍ୟବାଦ।
ମୁଁ ଅଶୋକ କୁମାର ଦାସ, ସକାଳ ସାଥୀର ଜଣେ କର୍ମକର୍ତ୍ତା। ସକାଳ ସାଥୀ ନ୍ୟୁଜ୍ ପେପର, ଯିଏକି ସ୍ୱାର୍ଥହୀନ ଭାବରେ ସକାଳ ସଞ୍ଜ, ବର୍ଷା ଖରା, ଶୀତ କାକର ସବୁ ସମୟରେ ଲାଗି ରହିଥାଏ ଜନତାର ସେବାରେ, ଜନତାଙ୍କୁ ସୂଚନା ଦେବା ପାଇଁ ଅହରହ କର୍ମ କରୁଥିବା ଏଇ ଖବରକାଗଜଟା ନିମନ୍ତେ ପଦେ କବିତା। ସକାଳର ସାଥୀ ମୋ ସକାଳ ସାଥୀ, ଖବର ସଦା ସତେଜ। ସକାଳର ସାଥୀ ମୋ ସକାଳ ସାଥୀ, ଖବର ସଦା ସତେଜ। ଖରା ବର୍ଷା ଶୀତ ସର୍ବଦା ପ୍ରସ୍ତୁତ, ସକାଳ ହେଉ ବା ସଞ୍ଜ। ନାହିଁ ବିରାଦରୀ ରାଜ, ସେଥିରେ ବିରାଦରୀ ଜମା ନାହିଁ, ନାହିଁ ବିରାଦରୀ ରାଜ। ନିରପେକ୍ଷବାଦ ଯାହାର ଆଦର୍ଶ, ସୂର୍ଯ୍ୟ ସମ ଯାର ତେଜ। କରୋନା କାଳରେ ଅବା ବାତ୍ୟା ବେଳେ, କରୋନା କାଳରେ ଅବା ବାତ୍ୟା ବେଳେ ସବୁବେଳେ ଉପସ୍ଥିତି, ସରବରାହରେ ରଖେ ନାହିଁ ଯିଏ ପ୍ରିୟା ପ୍ରୀତି ଅବା ଭୀତି। ସଭିଙ୍କର ସିଏ ସାଥୀ, ସୂର୍ଯ୍ୟ ଉଦୟରେ ଆସିଯାଏ ବୋଲି କହନ୍ତି ସକାଳ ସାଥୀ। ଛୋଟ ହୋଇ ମଧ୍ୟ କାମ ତା ମହାନ, ସଭିଙ୍କର ଅତି ପ୍ରିୟ। ଛୋଟ ପିଲାବେଳୁ ଠାରୁ ବୟସ୍କ ପର୍ଯ୍ୟନ୍ତ ତଥ୍ୟ ତାର ଉପାଦେୟ। ପ୍ରତି ପାଠକର ରାୟ, ସକାଳ ସାଥୀର ସଫଳ ଉଦ୍ୟମ ଯୁଗେ ଯୁଗେ ହେଉ ଜୟ। ଖବର ଛାପାରେ ସୀମିତ ରହେନି କାଗଜ ସକାଳ ସାଥୀ, ସମାଜ ସେବାରେ ସମର୍ପିତ ଯିଏ, ଦିନ ହେଉ ଅବା ରାତି, କର୍ମରେ ନାହିଁ ବିରତି, ସ୍ୱାର୍ଥ ଠାରୁ ଉର୍ଦ୍ଧ୍ୱେ ରହି ସେବା କାର୍ଯ୍ୟ ଯାହାର ପ୍ରମୁଖ ନୀତି। ପତ୍ରକାରିତାର ସାଥେ ସାଥେ ଯାର ଗରିବ ସେବାରେ ମନ, ସ୍ୱଚ୍ଛ ଆଉ ସତ୍ୟ ଖବରକୁ ନେଇ କରେ ଯିଏ ପ୍ରସାରଣ। ଏକ ବ୍ୟକ୍ତି ଦୁଇ ଗୁଣ, ଏକ ବ୍ୟକ୍ତି ଦୁଇ ଗୁଣ, ସକାଳ ସାଥୀର ସମ୍ପାଦକ ସିଏ ସେମାନ ଦାସ ପ୍ରସନ୍ନ। ଧନ୍ୟବାଦ।
ନମସ୍କାର, ମୁଁ ଶୁଭଶ୍ରୀ। ମୋ କବିତାର ଶୀର୍ଷକ ଘା। ଲୁହକୁ ପଚାର, କହିବ ତୁମକୁ ମୋ ଘାର ଚିତ୍ର କଥା, କେମିତି ଧୋଇଛି ନିରୋଳା ବେଳାରେ ତା ଦେହର ଯେତେ ବ୍ୟଥା। ଦରଜ ଯେତକ ଛାତିରେ ଚାପିଛି ସ୍ମୃତି ସାଉଁଟିଲା ବେଳେ, ଆଙ୍କିଛି ନିଜକୁ ପୁଣି କଣ୍ଟାରେ ରାତି ପାହିଗଲା ବେଳେ। ତଥାପି ବାକି ରହିଯାଏ କିଛି ଚିତ୍ର ଅକୁହା କଥା, ଲୁହକୁ ପଚାର, କହିବ ତୁମକୁ ମୋ ଦେହର ମୋ ଘାର ଚିତ୍ର କଥା। ତୁମେ କି ବୁଝିବ ଘାର ଚରିତ୍ର, ଆଙ୍କିବା ତୁମରି କାମ, କେମିତି ପୁଣି ଜୀଇ ଉଠେ ସିଏ ଧରିଲେ ତୁମରି ନାମ। ପରଦା ସେ ପାଖ ଦୁନିଆ ତୁମର, ସାଥୀ ମୋର ନୀରବତା, ଲୁହକୁ ପଚାର, କହିବ ତୁମକୁ ମୋ ଘାର ଚିତ୍ର କଥା। Thank you.
ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ ଖାତା।